ଜୟ ଜଗନ୍ନାଥ। ଆମେ ସମସ୍ତେ ଜାଣିଅଛନ୍ତି କି ଭଗବାନ ଭକ୍ତଙ୍କୁ ରକ୍ଷା କରିଥାନ୍ତି, କିନ୍ତୁ ଆପଣଙ୍କୁ ବୋଧହୁଏ ଏହା ଜଣାନଥିବ କି କେବେ କେବେ ଭଗବାନ ତାଙ୍କ ଭକ୍ତଙ୍କୁ ଫସେଇ ଦେଇଥାନ୍ତି। ହଁ ଆଜ୍ଞା, ଏବଂ ସେ ଏପରି ଫସେଇ ଦେଇଥାନ୍ତି କି ବିଚରା ଭକ୍ତ କିଛି କହିପାରିଥାଏ ନା କିଛି କରିପାରିଥାଏ। ଏପରି କାର୍ଯ୍ୟ ଆମର ଜଗତର ନାଥ ଜଗନ୍ନାଥ କରିଥିଲେ। କ'ଣ ଆପଣମାନେ ଏପରି କୌଣସି ଲୀଳା ଜାଣିଅଛନ୍ତି? ଯଦି ଜାଣିନାହାନ୍ତି, ତେବେ ଚାଲନ୍ତୁ ଜାଣିବା। ଆଜି ଆମେ ଆପଣଙ୍କୁ ଜଗନ୍ନାଥଙ୍କର ଗୋଟିଏ ଏପରି ମିଠା ରସର ପରିପୂର୍ଣ୍ଣ ଲୀଳାର ସ୍ୱାଦ ଚଖାଇବାକୁ ଯାଉଅଛୁ, ଯାହାକୁ ଶୁଣିକରି ଆପଣଙ୍କର ହୃଦୟ ଭକ୍ତି ରସରେ ଭରିଯିବ। ଏହି କଥା ଏକ ଏପରି ଭକ୍ତର ଅଟେ। ସେ ଜୀବନ ନିର୍ବାହ କରୁଥିଲେ ପୁରୀରେ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ସହିତ ତାଙ୍କର ସମ୍ପର୍କ ଗୋଟିଏ ସାଙ୍ଗ ପରି, ଯାହା ସହିତ ଅନେକ ଥର ଜଗନ୍ନାଥ ଗୋଟିଏ ଛୋଟିଆ ପିଲାର ରୂପରେ ଖେଳିବା ପାଇଁ ଆସିଥାନ୍ତି ଏବଂ କେବେ କେବେ ତାଙ୍କର ସେବା କରିବା ପାଇଁ ମଧ୍ୟ ଆସିଥାନ୍ତି। ହଁ ଆଜ୍ଞା, ଆମେ କହୁଅଛୁ ଜଗନ୍ନାଥଙ୍କର ସର୍ବଶ୍ରେଷ୍ଠ ଭକ୍ତ ରଘୁଦାସ। ରଘୁଦାସ ବହୁତ ସରଳ ଓ ବାଳକ ସ୍ୱଭାବର ଭକ୍ତ ଥିଲେ। ସେ ପୁରୀରେ ସିଂହଦ୍ୱାରର ପାର୍ଶ୍ୱରେ ରହୁଥିଲେ। ତାଙ୍କର ଭକ୍ତି ଓ ଜଗନ୍ନାଥଙ୍କ ସହିତ ତାଙ୍କର ସାକ୍ଷାତ ଭାବରେ ଆଦାନ ପ୍ରଦାନ ବିଷୟରେ ସମସ୍ତ ଜନବାସୀ ମାନେ ଜାଣିଥିଲେ। ସମସ୍ତ ଜନସମାଜ ତାହାଙ୍କୁ ଆଦର ଓ ସମ୍ମାନ ଦେଉଥିଲେ, କିନ୍ତୁ ରଘୁଦାସଙ୍କୁ ଏସବୁଥିରେ କୌଣସି ପ୍ରଭାବ ପଡ଼ୁନଥିଲା। ତାଙ୍କ ପାଇଁ ତ ତାଙ୍କର ଦୁନିଆ ତାଙ୍କର ଜଗନ୍ନାଥ ହିଁ ବଡ଼ ଥିଲେ। ଦିନେ ରାତ୍ରିର ସମୟରେ ପ୍ରଭୁ ଜଗନ୍ନାଥ ରଘୁଦାସ ପାଖକୁ ଆସିଲେ ଏବଂ କହିଲେ, ରଘୁ, ଚାଲ ଆଜି ଆମେ ରାଜାର ବଗିଚାରେ ପଣସ ଚୋରି କରିବା ଏବଂ ଆମେ ଦୁଇ ଜଣ ପଣସ ଚୋରେଇ ଖାଇବା। ଜଗନ୍ନାଥଙ୍କ କଥା ଶୁଣି ରଘୁଦାସ କହିଲେ, କିନ୍ତୁ ଆପଣଙ୍କୁ ପଣସ ଚୋରି କରିବାର କ'ଣ ଆବଶ୍ୟକ ଅଛି? ଯଦି ଆପଣଙ୍କୁ ପଣସ ଖାଇବାର ଅଛି, ତେବେ ମୁଁ ଆପଣଙ୍କ ପାଇଁ ବହୁତ ବଡ଼ ପଣସ ଆଣିଦେଉଅଛି। କିନ୍ତୁ ଏହି କଥା ଶୁଣିକରି ଜଗନ୍ନାଥ କହିଲେ, ଆରେ ନା, ଏଭଳି ତ ମୋତେ ପ୍ରତିଦିନ ଅନେକ ପ୍ରକାରର ଫଳ ମିଳୁଅଛି। ମୋତେ କୌଣସି ଅନ୍ୟ ସାମଗ୍ରୀର ଆବଶ୍ୟକ ନାହିଁ। ପ୍ରକୃତରେ ମୋ ପାଖରେ ସବୁ କିଛି ଅଛି। ମା ଯଶୋଦା ମୋତେ ବହୁତ ପ୍ରେମ ଭରାରେ ବହୁତ ଲହୁଣୀ ଖୁଆଇଥାନ୍ତି, କିନ୍ତୁ ତଥାପି ମୁଁ ଅନ୍ୟମାନଙ୍କ ଘରରେ ଲହୁଣୀ ଚୋରି କରିବାକୁ ଯାଇଥାଏ ନା। ଜାଣିଛୁ କାହିଁକି? କାରଣ ଚୋରି କରି ଖାଇବାରେ ଯେଉଁ ଆନନ୍ଦ ଥାଏ, ଏଭଳି ଆନନ୍ଦ ସହଜରେ ମିଳିନଥାଏ। ସେଥିପାଇଁ ମୁଁ ଚାହୁଁଅଛି ତମେ ବି ଏହି ଆନନ୍ଦର ଅନୁଭୂତିର ସ୍ୱାଦ ଚାଖ। ରଘୁଦାସ କହିଲେ, ଆରେ ନାଇଁ ନାଇଁ, ମୋତେ ଏପରି ଅନୁଭୂତି ଆବଶ୍ୟକତା ନାହିଁ। ଯଦି ରାଜାଙ୍କୁ ଏହି କଥା ଜଣା ପଡ଼ିଯିବ, ତେବେ ସିଏ ଆପଣଙ୍କୁ ତ କିଛି କହିବେ ନାହିଁ, କିନ୍ତୁ ମୋ ଅବସ୍ଥା କ'ଣ ହେବ ଏକଥା ଭାବିଛନ୍ତି ଆପଣ? ଏପରି ରଘୁଦାସ ବାରମ୍ବାର ମନା କରିବା ପରେ ମଧ୍ୟ ଜଗନ୍ନାଥ ରଘୁଦାସଙ୍କୁ ବାରମ୍ବାର ପଣସ ଚୋରି କରିବା ପାଇଁ ବାଧ୍ୟ କରାଇଲେ। ଶେଷରେ ବିଚରା ରଘୁଦାସ କ'ଣ ବା କରିଥାନ୍ତା, ସିଏ କଥା ନ କାଟିପାରି ଭଗବାନ ଜଗନ୍ନାଥଙ୍କ କଥାକୁ ମାନିନେଲେ। ଏହାପରେ ଭକ୍ତ ରଘୁଦାସ ଓ ଜଗନ୍ନାଥ ଆରମ୍ଭ କଲେ ରାଜାଙ୍କ ବଗିଚାକୁ ପଣସ ଚୋରି କରିବାକୁ। ଟିକେ ଆପଣ କଳ୍ପନା କରି ଦେଖନ୍ତୁ, ଏହି ଦୃଶ୍ୟ କିପରି ହୋଇଥିବ। ଏହି ଦୁଇ ଜଣ ସାଙ୍ଗ ରାଜାଙ୍କ ଉଦ୍ୟାନରେ ପଣସ ଚୋରି କରିବେ। ଚାଲନ୍ତୁ ଆଗକୁ କ'ଣ ହେବ ଦେଖିବା। ବଗିଚାରେ ତ ପହଞ୍ଚିଗଲେ। ତେବେ ଆପଣ ଜାଣିଥିବେ ଆମର ଜଗନ୍ନାଥ ପକ୍କା ଖିଲାଡ଼ି ଅଟନ୍ତି, କେଉଁଠାରେ ବି କିଛି ବି ଭୁଲ କରିନଥାନ୍ତି। ଜଗନ୍ନାଥ ରଘୁଦାସକୁ କହିଲେ, ଦେଖ ରଘୁ, ଏହି ପଣସ ଗଛ ବହୁତ ବଡ଼ ଅଟେ ଏବଂ ଏହି ଗଛରେ ବଡ଼ ବଡ଼ ଫଳ ହୋଇଅଛି। ଏପରି କର, ତମେ ଏହି ଗଛକୁ ଚଢ଼ିଯାଅ।
ମୁଁ ଏଠାରେ ତଳେ ଠିଆ ହୋଇଅଛି। ତମେ ଗଛରୁ ଗୋଟିଏ ଭଲ ଫଳ ଛିଣ୍ଡାଅ, ତାହାକୁ ତଳକୁ ଫୋପାଡ଼ି ଦିଅ ଏବଂ ତଳୁ ମୁଁ ତାହାକୁ ଧରିନେବି। ତାପରେ ତମେ ତଳକୁ ପଳାଇ ଆସିବ। ତାହାପରେ କାହାକୁ ଜଣା ନ ପଡ଼ିବା ପୂର୍ବରୁ ଆମେ ଦୁଇ ଜଣ ଏଠାରୁ ପଳାଇଯିବା। ଏ କଥାରେ ରଘୁଦାସ ବା କ'ଣ କହିବେ? ଜଗନ୍ନାଥଙ୍କର ରାଜନୀତିକୁ ଶିରୋଧାର୍ଯ୍ୟ କରି ସେ ତ ଚଢ଼ିଗଲେ ପଣସ ଗଛକୁ। ସେଠାରେ ଗୋଟିଏ ବଢ଼ିଆ ଓ ବଡ଼ ପଣସ ଛିଡ଼ାଇଲେ ଏବଂ ଜଗନ୍ନାଥଙ୍କୁ କହିଲେ, ଜଗନ୍ନାଥ, କ'ଣ ଆପଣ ରେଡ଼ି ଅଛନ୍ତି ତ? ମୁଁ ପଣସ ଫଳ ତଳକୁ ଫୋପାଡ଼ୁଅଛି, ତମେ ଧରିନିଅ। ଜଗନ୍ନାଥ କହିଲେ, ହଁ ହଁ, ମୁଁ ଏଇଠାରେ ଅଛି, ତୁମେ ଫୋପାଡ଼ ତାହାକୁ। ଏହା ଶୁଣିକରି ରଘୁଦାସ ତ ଫଳ ତଳକୁ ଫୋପାଡ଼ି ଦେଲେ ଏବଂ ଭାବିଲେ ତଳେ ଜଗନ୍ନାଥ ତାହାକୁ ଧରିନେବେ। କିନ୍ତୁ ଏ କ'ଣ ହେଲା? କୁଆଡ଼େ ଗଲେ ଜଗନ୍ନାଥ? ଆରେ, ସେ ଏଠାରେ ତ ଥିଲେ, ତେବେ ଧରିଲେ ନା ନାହିଁ? ଜୋରରେ ସେ ପଣସ ଫଳ ତଳେ ପଡ଼ିଗଲା। ଜୋରରେ ଶବ୍ଦ ହେଲା ଏବଂ ଫଳ ଦୁଇ ଖଣ୍ଡ ହୋଇଗଲା। ଯେବେ ରାଜାଙ୍କ ସୈନିକ ମାନେ ଏହି ଶବ୍ଦ ଶୁଣିଲେ, ତାହାଙ୍କୁ ଜଣା ପଡ଼ିଗଲା କି ନିଶ୍ଚିତ କେହି ପଣସ ଫଳ ଚୋରି କରିବାକୁ ବଗିଚାକୁ ଆସିଅଛି। ସମସ୍ତ ସୈନ୍ୟ ଦୌଡ଼ି ଦୌଡ଼ି ସେଠାକୁ ଆସି ପହଞ୍ଚିଗଲେ। ଯେତେବେଳେ ସୈନ୍ୟମାନେ ଏଠାକାର ଦୃଶ୍ୟ ଦେଖିଲେ, ତାହାଙ୍କୁ ବିଶ୍ୱାସ ହେଉନଥିଲା। ସେମାନେ ଦେଖିଲେ ବହୁତ ବଡ଼ ଫଳ ତଳେ ପଡ଼ିଥିଲା ଓ ସେହି ଗଛରେ ରଘୁଦାସ ବସିଥିଲେ। ସୈନିକ ତତ୍କ୍ଷଣାତ ରାଜାଙ୍କୁ ସୂଚନା ଦେଲେ ଓ କହିଲେ, ହେ ରାଜା, ଆଶ୍ଚର୍ଯ୍ୟର ସହିତ ଆପଣଙ୍କୁ ସୂଚନା ଦେବାକୁ ପଡ଼ୁଅଛି କି ଆପଣଙ୍କ ବଗିଚାରେ ରଘୁଦାସ ପଣସ ଫଳ ଚୋରି କରିବାକୁ ଆସିଥିଲା ଏବଂ ଏବେ ବି ସେହି ଗଛରେ ବସିଅଛନ୍ତି। ଏହି କଥା ଶୁଣି ରାଜା ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ କି ରଘୁଦାସ ପଣସ ଚୋରି କରିବା ପାଇଁ କିପରି ଆସିଥିଲେ? ଏହା ଚିନ୍ତା କରି ରାଜା ଯଥାଶୀଘ୍ର ସେଠାରେ ଯାଇ ପହଞ୍ଚିଗଲେ। ସେଠାରେ ଯାଇକରି ଦେଖିଲେ କି ସତରେ ରଘୁଦାସ ଏବେ ବି ସେଇ ଗଛରେ ବସିଅଛନ୍ତି ଏବଂ ତଳେ ପଣସ ପଡ଼ିଥିଲା। ରାଜା ରଘୁଦାସକୁ ତଳକୁ ଆସିବା ପାଇଁ କହିଲେ। ଯେବେ ରଘୁଦାସ ଗଛରୁ ତଳକୁ ଆସିଲେ, ତେବେ ରାଜା ତାହାଙ୍କୁ କହିଲେ, ହେ ମୋର ପ୍ରିୟ ଓ ପରମ ଭକ୍ତ ରଘୁଦାସ, ଯଦି ଆପଣଙ୍କୁ ପଣସ ଖାଇବା ପାଇଁ ଇଚ୍ଛା ଥିଲା, ତେବେ ଆପଣ ଏତେ ରାତ୍ରିରେ ବଗିଚାକୁ ଆସିବାର କଷ୍ଟ କାହିଁକି କଲେ? ଯଦି ଆପଣ କହିଥାନ୍ତେ, ତେବେ ମୁଁ ଆପଣଙ୍କୁ ଘରକୁ ପଠାଇ ଦେଇଥାନ୍ତି। ଆଉ ରଘୁଦାସ ବା କ'ଣ ଉତ୍ତର ଦେବେ? ସେ ଜଗନ୍ନାଥଙ୍କର ସମସ୍ତ ବୃତ୍ତାନ୍ତ କହି ଶୁଣାଇଲେ କି କେଉଁ ପ୍ରକାରରେ ଜଗନ୍ନାଥ ତାହାଙ୍କୁ ଏହି ପ୍ରକାରେ ଚୋରି କରିବା ପାଇଁ ବାଧ୍ୟ କରାଇଥିଲେ। ଏହା ଶୁଣିକରି ରାଜା ଓ ସିପାହୀ ସମସ୍ତେ ଶୁଣି ହସିବାକୁ ଲାଗିଲେ। ସମସ୍ତେ ଲୋକମାନେ ଜଗନ୍ନାଥ ଓ ରଘୁଦାସଙ୍କର ଏହି ମଧୁର ଲୀଳାର ଆନନ୍ଦ ନେଲେ ଏବଂ ଅନେକ ଦିନ ପର୍ଯ୍ୟନ୍ତ ଭଗବାନଙ୍କର ଏହି ଚୋରିର କଥା ସମ୍ପୂର୍ଣ୍ଣ ନଗରୀରେ ଆଲୋଚନା ହେବାକୁ ଲାଗିଲା। କାହାଣୀଟି ଏଇଠି ସମାପ୍ତ ହେଲା। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।